ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା, ପୂଜାରେ ଯେଉଁ ଖଟୁଲି ମୁଁ ବ୍ୟବହାର କରୁଛି ତାକୁ କେଉଁଠୁ କିଣିଛି ଏବଂ ତା'ର ପ୍ରାଇସ୍ କେତେ। କିଛି ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଯାହା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତା ଭିତରେ ଏ ଖଟୁଲି ମଧ୍ୟ ମୁଁ ଆଣିଥିଲି। ଏ ଖଟୁଲି ଦେଖିବା ପାଇଁ ବହୁତ ସୁନ୍ଦର। ଆମେ ଓଦା କପଡ଼ାରେ ଏ ଖଟୁଲିକୁ ପୋଛିକି ସଫା କରିପାରିବା। ଯଦି ଆମେ ଚାହିଁବା ଗୋଟିଏ ଖଟୁଲି ଆଣିବା ପାଇଁ, ସେମିତି ଆଣିପାରିବା ନାହିଁ। ଏ ତିନିଟା ଖଟୁଲି ଏକାଠି ଗୋଟିଏ ସେଟ୍। ବହୁତ ସୁନ୍ଦର କାମ ହେଇଛି ତା ଉପରେ। ଏ ଯେଉଁ କାମ ହେଇଛି, ଇଏ କୌଣସି ଖୋଳା କାମ ନୁହେଁ। ଯେମିତି ଗୋଟିଏ କିଛି ପ୍ଲେଟ୍କୁ ତା ଉପରେ ଅଠା ଦିଆଯାଇକି ପେଷ୍ଟ କରାଯାଇଛି। ଏତେ ଷ୍ଟ୍ରଙ୍ଗ ଜିନିଷ ନୁହେଁ, କିନ୍ତୁ ଏତେ ୱିକ୍ ବି ନୁହେଁ। ଆମେ ଠାକୁର ପୂଜା ପାଇଁ, ଘରର ଡେକୋରେସନ୍ ପାଇଁ ଏ ଖଟୁଲିକୁ ୟୁଜ୍ କରିପାରିବା। ତିନୋଟି ଯାକ ଖଟୁଲିର ପ୍ରାଇସ୍ ଥିଲା 449 ଟଙ୍କା। ଛୋଟ ଖଟୁଲିଟି ମୁଁ କଳସ ସ୍ଥାପନା ପାଇଁ, ଗୋପାଳଙ୍କୁ ବସେଇକି ରଙ୍ଗ ଖେଳାଇବା ପାଇଁ ୟୁଜ୍ କରୁଛି। ତା ସହିତ ଆଉ ବଡ଼ ଦୁଇଟି ଯେଉଁ ଖଟୁଲି ରହିଲା, ତାକୁ ଠାକୁରଙ୍କୁ ସ୍ଥାପନା କରିକି ପୂଜା କରିବା ପାଇଁ ୟୁଜ୍ କରୁଛି। ଷ୍ଟେନଲେସ୍ ଷ୍ଟିଲ୍ର ଏଇ ଷ୍ଟାଣ୍ଡ ମୁଁ ଆଣିଥିଲି, ଯାହାକୁ ଆମେ କିଚେନରେ ଆଉ ବାଥରୁମ୍ରେ ମଧ୍ୟ ୟୁଜ୍ କରିପାରିବା। ମଲ୍ଟିପୁଲ୍ ପର୍ପଜ୍ ପାଇଁ ଆମେ ୟାକୁ ୟୁଜ୍ କରିପାରିବା। ବହୁ ଜିନିଷ ଏଥିରେ ଷ୍ଟୋର୍ ହେଇକି ରହିପାରିବ। ବହୁତ ଷ୍ଟ୍ରଙ୍ଗ। ତିନୋଟି ଜାଗାରେ ଏଥିରେ ପେଚ ଲାଗିକି କାନ୍ଥରେ ଡ୍ରିଲ୍ ହେଇକି ଲଗାଯିବ। ଯେହେତୁ ଡ୍ରିଲ୍ ହେଇକି ଲଗାଯିବ, ବହୁତ ଷ୍ଟ୍ରଙ୍ଗ, ବହୁତ ହେଭି ଜିନିଷ ମଧ୍ୟ ଆ ଭିତରେ ଆମେ ରଖିପାରିବା। କୌଣସି ବାସନ ଷ୍ଟାଣ୍ଡ ଯଦି ଆଣୁଛନ୍ତି, ଏଇ ମ୍ୟାଟେରିଆଲ୍ ଯଦି ମିଳିବ, ଏମିତି ହିଁ ଆଣିବେ। ଜମା କଳଙ୍କି ଲାଗେ ନାହିଁ। ମୋ ପାଖରେ ଗୋଟେ ବାସନ ଷ୍ଟାଣ୍ଡ ଅଛି, କେବେ ଦେଖେଇବି। ସେ ଏଇ ମ୍ୟାଟେରିଆଲର ଏମିତି ହିଁ ମୋଟା ମୋଟା ରଡ଼୍ ତା ଦେହରେ ରହିଛି, ଯାହାକି ଆଦୌ ରଷ୍ଟ ହୁଏ ନାହିଁ ଆଉ ବହୁତ ଷ୍ଟ୍ରଙ୍ଗ। ଯେହେତୁ ସବୁଆଡ଼େ ଫାଙ୍କା ଅଛି, ଏଠି କିଛି ବି ଅସରପା କିଛି ବି ରହିପାରିବେ ନାହିଁ। ଆଉ ଯଦି ବୁଢ଼ିଆଣୀ ଜାଲ ବି ହେଲା, ଆମେ ଆରାମସେ ସଫା କରିପାରିବା। ଏ ୱାଲ୍ ସେଲ୍ଫର ପ୍ରାଇସ୍ ହେଉଛି 649 ଟଙ୍କା। ବହୁତ ମୋଟା ମୋଟା ବଟଲ ମଧ୍ୟ ଆ ଭିତରେ ରହିପାରିବ। ଏ ମୋଟା ବଟଲ ରହିଲା ପରେ ମଧ୍ୟ ତା ପଛରେ କିଛି ଜାଗା ବଳି ପଡ଼ୁଥିଲା। ଏବେ ଯେଉଁ ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଆର ପ୍ରାଇସ୍ ହେଉଛି 170 ଟଙ୍କା। କିନ୍ତୁ ବହୁତ ଭଲ ଷ୍ଟେନଲେସ୍ ଷ୍ଟିଲ୍, ତା ସହିତ ଷ୍ଟ୍ରଙ୍ଗ ବି। କାନ୍ଥରେ ଏଇ ହ୍ୟାଙ୍ଗ ହେଇକି ରହିବ। ଏମିତି ହେଲେ ତଳେ ଆମକୁ ବହୁତ ସ୍ପେସ୍ ମିଳିଯିବ କାମ କରିବା ପାଇଁ। ରୁଟି କରିବା ପାଇଁ ଯାହା ସବୁ ଦରକାର, ଆମର ବେଲଣା କାଠି, ପେଡ଼ି, ତାୱା, ରୁଟି ସେକା, ଏସବୁତକ ଜିନିଷ ଏଇ ଷ୍ଟାଣ୍ଡରେ ମୁଁ ହ୍ୟାଙ୍ଗ କରିକି ରଖେ। ଇଏ ବହୁତ ଭଲ ପ୍ରଡ଼କ୍ଟ ମୋତେ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଟିଏ କୁନି ଝିଅଟେ, ଯିଏକି ଚାଲି ଶିଖିନି, ୱାକିରେ ବସିଥିଲା, ତାର ଫଟୋ ମୋତେ ଆସିଥିଲା ଇନଷ୍ଟାଗ୍ରାମରେ। ତାକୁ କୋରୋନା ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ଝିଅର ଦେହ ଭଲ ହେଇଯାଉ। ତାଙ୍କର ମା ଯିଏ, ସିଏ ଆପଣମାନଙ୍କ ପାଇଁ ମେସେଜ୍ ପଠାଇଛନ୍ତି କି ସେ କୋରୋନାକୁ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ତାଙ୍କର ଘରେ ଘଟିଗଲା, ସେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି କି ଆପଣମାନେ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ସବୁକିଛି ନୀତି ନିୟମ ପାଳନ କରନ୍ତୁ। ଆଲୁମିନିୟମର ଏ ତଡ଼କା ପ୍ୟାନ୍ ଦେଖିବାକୁ ଯେମିତି ସୁନ୍ଦର, ସେମିତି ଷ୍ଟ୍ରଙ୍ଗ ମଧ୍ୟ। ତାର ଯେଉଁ ହ୍ୟାଣ୍ଡେଲ୍ ଅଛି, ତାକୁ ଧରିକି ଆମେ ତଡ଼କା ଲଗେଇଲେ ବା ଛୁଙ୍କ କଲେ ଆମର ହାତ ପୋଡ଼ିବ ନାହିଁ। ତାର ପ୍ରାଇସ୍ ଅଛି 269 ଟଙ୍କା। ଏବେ ଯେଉଁ ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଆର ପ୍ରାଇସ୍ ଅଛି 339 ଟଙ୍କା। ଏଥିରେ ମୋବାଇଲ ରଖିହେବ। ତିନୋଟି ମୋବାଇଲ ଆଟ୍ ଏ ଟାଇମ୍ ଆମେ ରଖିପାରିବା। ତା ସହିତ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯେଉଁଠି ଛୋଟ ଛୋଟ ଚଢ଼େଇ ଦୁଇଟା ଅଛନ୍ତି, ସେଠି ଗୋଟେ ସ୍ପେସ୍ ଅଛି। ସାନିଟାଇଜର୍ କିମ୍ବା ଛୋଟ ଛୋଟ ଜିନିଷ ଆମେ ସେଠି ରଖିପାରିବା। ତା ସହିତ ଗୁଡ଼ିଏ ଚାବି ମଧ୍ୟ ଟାଙ୍ଗି ହେଇକି ରହିପାରିବ। ଇଏ ବହୁତ ସୁନ୍ଦର ଦେଖାଯାଉଥିଲା। ଉପରେ ଯେଉଁ ହୋମ୍ ଲେଖା ହେଇଛି, ସେ ହୋମ୍ ବି ବହୁତ ସୁନ୍ଦର ଡିଜାଇନରେ ଲେଖା ଅଛି। କାଠରେ ତିଆରି ହେଇଛି। ସେଥିପାଇଁ ମୁଁ ଏଇଟା ଆଣିଥିଲି। ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲ ପ୍ରଡ଼କ୍ଟ ମଧ୍ୟ। କାନ୍ଥରେ ହ୍ୟାଙ୍ଗ ହେଇକି ରହିବ। ଦୁଇଟି ଡ୍ରିଲ୍ କରିକି ୟାକୁ ଲଗେଇବାକୁ ପଡ଼ିବ। ଏ ଫ୍ରୁଟ୍ ଷ୍ଟାଣ୍ଡର ପ୍ରାଇସ୍ ଥିଲା 900ରୁ 1000 ଭିତରେ। 2 ବର୍ଷ ତଳେ ଅର୍ଡ଼ର କରିଥିଲି। ଆପଣ କହିଥିଲେ ସୁନ୍ଦର ଲାଗୁଛି ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମୋତେ ବି ବହୁତ ସୁନ୍ଦର ଲାଗେ। ଇଏ ଯେତେବେଳେ ଆସିଥିଲା, ସବୁ ଖୋଲା ଥିଲା ତାର ପାର୍ଟ, ତାକୁ ସବୁ ପେଚ ଟାଇଟ୍ କରିକି ଜଏଣ୍ଟ କରିବାକୁ ପଡ଼ିଥିଲା। ଉପରେ ଯେଉଁ ଡାଲାଟି ରହିଛି, ଥ୍ରୀ ଲେୟାର ଅଛି ନା, ତ ଉପର ଡାଲାରେ ଆମେ ଟିକେ କମ୍ ୱେଟ୍ର ଜିନିଷ ରଖୁ, ମଝିରେ ଟିକେ କମ୍ ୱେଟ୍ ରଖୁ, ତଳେ କିନ୍ତୁ ଆମେ ୱେଟ୍ ବାଲା ଜିନିଷ ରଖିପାରିବା। ଏ ଫ୍ରୁଟ୍ ଷ୍ଟାଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଷ୍ଟିଲ୍ରେ ତିଆରି ହେଇଛି। ଆର ପ୍ରାଇସ୍ 600। ଆପଣଙ୍କୁ ଦେଖିଥିବେ, ମୋର ଡେଲି ପୂଜାରେ ଠାକୁରଙ୍କ ପାଇଁ ମୁଁ ଅଲଗା କରିକି ଫଳ ଏଥିରେ ରଖେ। ଆମ ଘର ପାଇଁ ଯେଉଁ ଫଳ ସବୁ ରଖିବାର କଥା, ତାକୁ ସେ ଲେୟାରିଂ ବାଲା ଷ୍ଟାଣ୍ଡରେ ମୁଁ ରଖେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ଉଡେନ୍ ସେଲ୍ଫ, ଯାହାକି କାନ୍ଥରେ ହ୍ୟାଙ୍ଗ ହେଇକି ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ କାନ୍ଥରେ ଲାଗିପାରି ନାହିଁ। କୋରୋନାର ଯେଉଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି, କେହି ବି ଘରକୁ ବାହାର ଲୋକ ଆସୁନାହାନ୍ତି, ସେଥିପାଇଁ ଇଏ ଲାଗିପାରିନି। ଲାଗିଲା ପରେ ମୁଁ ଆପଣଙ୍କୁ କେବେ ଦେଖେଇଦେବି। ଆର ପ୍ରାଇସ୍ ହେଉଛି 759 ଟଙ୍କା। ବହୁତ ବଢ଼ିଆ ଫିନିସିଂ ତା ଦେହରେ ରହିଛି। ଆମେ ହାତ ଲଗେଇବା, ଯେମିତିକି ଘିଅ ଲାଗିଛି କି ଲହୁଣୀ ଲାଗିଛି, ସେଇଭଳି ହାତ ଖସି ଆସିବ। ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ବହୁତ ଡିଜାଇନର ଥିଲା, କିନ୍ତୁ ଆମକୁ ଏଇ ଡିଜାଇନ୍ ପସନ୍ଦ ଆସିଲା, ସେଥିପାଇଁ ଆମେ ଆକୁ ଅର୍ଡ଼ର କରିଥିଲୁ। ମୁଁ ଆପଣଙ୍କୁ ଦେଖେଇଦେବି କେବେ କାନ୍ଥରେ ଲାଗିଲା ପରେ ଆପଣ ଠିକ୍ସେ ଜାଣିପାରିବେ। ବହୁତ ପେଚ ଅଛି, ସେ ପେଚରେ ଆକୁ ଟାଇଟ୍ କରିକି ଲଗାହେବ। ଘରେ କିଛି ଡେକୋରେସନ୍ ପାଇଁ ଆମେ ଜିନିଷ ରଖିପାରିବା କିମ୍ବା ଛୋଟ ପିଲାମାନଙ୍କର ଷ୍ଟଡି ଟେବୁଲ୍ ପାଖରେ ଆମେ ଯେଉଁ ପେନ୍, ପେନସିଲ୍ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିକି ମଧ୍ୟ ଏଥିରେ ରଖିପାରିବା। ଛୋଟ ଜିନିଷ ରହିବ, ସରୁ ପଟି ରହିଛି, ତେଣୁ ତା ଉପରେ ଛୋଟ ଛୋଟ ଜିନିଷ ରହିପାରିବ। ଯେମିତିକି କିଛି ମେଡ଼ିସିନ ଆମେ ରଖିବା, ଅର୍ଗାନାଇଜ୍ କରିକି ମେଡ଼ିସିନ ବି ରଖିପାରିବା। କିଛି ଫ୍ଲାୱାର ବାସ୍, କିଛି ସଜେଇବା ପାଇଁ ଘର ଜିନିଷ, ସେସବୁ ଜିନିଷ ରଖିପାରିବା। ଏଇ ଯେଉଁ ଷ୍ଟିଲ୍ ବଟଲ୍ ଆପଣ ଦେଖୁଛନ୍ତି, ଘରେ ଯଦି ଛୋଟ ପିଲା ଅଛନ୍ତି ତାହେଲେ ଷ୍ଟିଲ୍ ବଟଲ୍ ବ୍ୟବହାର କରିବା ଭଲ। ପ୍ଲାଷ୍ଟିକ୍ ୟୁଜ୍ କଲେ ଦେହ ଖରାପ ହେବ, କାଚ ୟୁଜ୍ କଲେ ଛୋଟ ପିଲା ଭାଙ୍ଗିଦେବେ। ତା ସହିତ ଆମେ ବାହାରକୁ କୁଆଡ଼େ ଗଲେ ଏ ବଟଲରେ ପାଣି ନେଇପାରିବା। 1 ଲିଟର ପାଣି ଏଥିରେ ରହିବ। ଯଦି ଆମେ ବଡ଼ମାନେ ମୁହଁ ଟେକିକି ପାଣି ପିଇପାରିବେ, ଛୋଟମାନେ ମଧ୍ୟ ଗ୍ଲାସ୍ ଭଳି ଏଥିରେ ମୁହଁ ଲଗେଇକି ପାଣି ପିଇପାରିବେ। ଏ ବଟଲର ପ୍ରାଇସ୍ ଅଛି 559 ଟଙ୍କା। ଏ ବଟଲକୁ ଆମେ ବାସନ ମାଜିଲା ଭଳି ମାଜିକି ସଫା କରିପାରିବା। ଗରମ ପାଣି ଆ ଭିତରେ ଢାଳିକି ୟାକୁ ସଫା ମଧ୍ୟ କରିପାରିବା। ସେଥିପାଇଁ ଏ ବଟଲ ମୋର ବହୁତ ପସନ୍ଦ। ଏ ବଟଲକୁ ଆପଣ ସିଙ୍ଗିଲ୍ ବି ମଗେଇ ପାରିବେ, କିନ୍ତୁ 3 ଟିକିଆ ସେଟ୍ ଥିଲା, ମୁଁ ସେଟ୍ ହିଁ ମଗେଇଥିଲି। ଫ୍ରିଜ୍କୁ ଅର୍ଗାନାଇଜ୍ କରିକି ରଖିବା ପାଇଁ ମୁଁ ଏ ବାସ୍କେଟ୍ ଆଣିଛି। ଇଏ 4 ଟିକିଆ ସେଟ୍ ଅଛି, ଆର ପ୍ରାଇସ୍ ଅଛି 249 ଟଙ୍କା। ପଇସା ଅନୁସାରେ ଏ ଜିନିଷ ବହୁତ ଭଲ ଲାଗିଲା ମୋତେ। ତା ସହିତ ଏଥିରେ ଜିନିଷ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିପାରୁଛି। ମୁଁ ଆପଣଙ୍କୁ ଫ୍ରିଜ୍ର ଅର୍ଗାନାଇଜେସନ୍ ଭିଡ଼ିଓ ନିଶ୍ଚୟ ସେୟାର କରିବି, ସେତେବେଳେ ଦେଖେଇଦେବି ଏଥିରେ କେମିତି ଜିନିଷ ରହିପାରିବ। ଫ୍ରିଜ୍ ଭିତରେ ସବୁବେଳେ ମଏଶ୍ଚର ଥାଏ, ଯାହା ବି ଜିନିଷ ଆମେ ରଖୁ ସବୁବେଳେ ଓଦା ହେଇକି ରୁହେ। ଏ ବାସ୍କେଟ୍ ଏଇଥିପାଇଁ ମୁଁ ଆଣିଲି, ପ୍ଲାଷ୍ଟିକ୍ର ବାସ୍କେଟ୍ ଯଦି ରହିବ, ଓଦା ହେଲେ କିଛି ଖରାପ ହେବ ନାହିଁ। ତା ସହିତ ଲିକ୍ୱିଡ଼ କିମ୍ବା ସାବୁନ ପକାଇକି ଆମେ ୟାକୁ ମାଜିକି ସଫା ବି କରିପାରିବା। ଯଦି କେବେ କରେଣ୍ଟ ନାହିଁ, ଆମେ ଅଦା ରସୁଣ ପେଷ୍ଟ ତିଆରି କରିପାରୁନେ ତରକାରୀ ପାଇଁ, ଏ ସୋଲିମୋ ବ୍ରାଣ୍ଡର ମିନି ଚପର ଯାହାକି ଆମକୁ ବହୁତ ହେଲ୍ପ କରିବ। ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ଜିନିଷକୁ, ଗାଜରକୁ ମଧ୍ୟ ବହୁତ ଛୋଟ ଛୋଟ ଭାବରେ ଏ ଚପର କାଟିଦିଏ। ଏ ଚପରର ପ୍ରାଇସ୍ 229 ଟଙ୍କା। ଇଲେକ୍ଟ୍ରିର ଆବଶ୍ୟକତା ହୁଏ ନାହିଁ, ହାତରେ ଟାଣିଲେ ହିଁ ଇଏ ଭଲ ଭାବରେ ଚପ୍ କରିଦିଏ। ତିନୋଟି ବ୍ଲେଡ଼୍ ଅଛି ଏଥିରେ, ବହୁତ ଦାଢ଼ ରହିଥାଏ ସେ ବ୍ଲେଡ଼ରେ। ଏତେ ସୁନ୍ଦର ଛୋଟ ଛୋଟ କରି କାଟିଦିଏ, ଯାହାକି ଆମେ ହାତରେ କାଟିଲେ କେବେ ବି ହେଇପାରିବ ନାହିଁ। ଯଦି ଆମେ ଷ୍ଟଫିଂ ପରଟା ତିଆରି କରୁଛେ, ସେଇ ସମୟରେ ଏ ଚପର ବହୁତ ହେଲ୍ପ କରେ। ତା ସହିତ ଯଦି ସାଲାଡ଼ ତିଆରି କରୁଛେ, ଦହି କଚମ୍ବର ତିଆରି କରୁଛେ, ସେଥିରେ ଆମେ ପିଆଜ ଆଉ ଟମାଟୋକୁ ବହୁତ ଛୋଟ ଛୋଟ କରି ଏଇଥିରେ କାଟିକି ଆମେ ପକାଇ ପାରିବା। ସୁପ୍ ତିଆରି କରିବା ପାଇଁ ଯେତେବେଳେ ଆମେ ପରିବାକୁ କାଟେ, ବହୁତ ଛୋଟ ଛୋଟ କରି କାଟିବାକୁ ପଡ଼େ, ସେତେବେଳେ ମଧ୍ୟ ଏ ଚପର ବହୁତ ହେଲ୍ପ କରେ। ବାଥରୁମ୍ କ୍ଲିନ୍ କରିବା ପାଇଁ ମୁଁ ଏ ବ୍ରସ୍ ଆଣିଥିଲି। ଏ ବ୍ରସ୍ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଏ ବ୍ରସ୍ ଯେଉଁ ବ୍ରାଣ୍ଡର, ସେ ବ୍ରାଣ୍ଡ ମୋର ଫେଭରାଇଟ୍ ବ୍ରାଣ୍ଡ। ସ୍ପଟ୍ ଜିରୋ ବ୍ରାଣ୍ଡ କଥା ମୁଁ ଆପଣଙ୍କୁ କହୁଛି। ମୁଁ ନିଜେ ୟୁଜ୍ କରୁଛି ଏ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଦୀପାବଳି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଏ ବ୍ରସ୍ର ପ୍ରାଇସ୍ ରହିଛି 69 ରୁପିଜ୍। ତିନୋଟି ବ୍ରସ୍ର ଗୋଟେ ସେଟ୍ ଥିଲା। ଯେଉଁ ଝାଡ଼ୁ ମୁଁ ୟୁଜ୍ କରୁଛି, ତାକୁ ମୁଁ ପ୍ରତିଦିନ ଧୁଏ। ସ୍ପଟ୍ ଜିରୋର ହିଁ ସେ ଝାଡ଼ୁ, କିନ୍ତୁ ସେ ଝାଡ଼ୁ 7 ବର୍ଷ ହେଲା ଛିଣ୍ଡି ନାହିଁ। ଏତେ ଭଲ ମାନେ ପ୍ରଡ଼କ୍ଟ ମୁଁ କେବେ ବି ଦେଖିନଥିଲି, ଯାହାକି ଏତେ ଦିନ ଲାଷ୍ଟିଂ କରୁଛି। ବର୍ତ୍ତମାନ ଯେଉଁ ବ୍ରସ୍ ଦେଖୁଛନ୍ତି, ଏ ବ୍ରସ୍ ବହୁତ ହେଲ୍ପଫୁଲ୍। ଯଦି ଆପଣ ଘରେ ୱେଷ୍ଟର୍ଣ୍ଣ ଲାଟ୍ରିନ୍ ୟୁଜ୍ କରୁଥିବେ, ତାହେଲେ ୱେଷ୍ଟର୍ଣ୍ଣ ଲାଟ୍ରିନ୍କୁ କ୍ଲିନ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଏ ବ୍ରସ୍ କ'ଣ କରେ ନା, ଭିତର ପର୍ଯ୍ୟନ୍ତ ସବୁଆଡ଼େ ଯାଇକି ସଫା କରିପାରେ। ଏଥିରେ କଣ୍ଟାର ଯେଉଁ ଜାଲି ଲାଗିଛି, ବାସନ ମଜା ଲାଗିଛି, ଇଏ ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କ ପାଖରେ ଏମିତି ବ୍ରସ୍ ବି ନାହିଁ, ତାହେଲେ ଏହି କଣ୍ଟା ଜାଲିର ୟୁଜ୍ କରିକି ମଧ୍ୟ ଆପଣ ଟାଇଲ୍ସ ଆଉ ଲାଟ୍ରିନ୍ କିମ୍ବା ବେସିନ୍ ଏସବୁ ଜିନିଷକୁ ଯଦି ଘଷିବେ, ବହୁତ ପୁରୁଣା ପୁରୁଣା ଦାଗ ସବୁ ଥିବ, ସେ ସବୁ ମଧ୍ୟ ଛାଡ଼ିକି ପଳେଇବ। ଏ ବ୍ରସ୍ର ପ୍ରାଇସ୍ ମୋର ମନେ ନାହିଁ, କିନ୍ତୁ ଏତେ ଅଧିକ ବି ହେଇନଥିବ। ଯଦି ଆପଣ ଭାବୁଛନ୍ତି କି କ୍ଲିନିଂ ଟୁଲ୍ସରେ ଏତେ ପଇସା କାହିଁକି ଆମେ ଇନଭେଷ୍ଟ କରିବା, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ସମୟ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ କ୍ଲିନିଂ ଟୁଲ୍ସ ଏମିତି ଆଣନ୍ତୁ ଯାହାକି ଆମର ସମୟକୁ ବଞ୍ଚେଇବ। ଆମେ ଯଦି ଘର ସଫା, ବାଥରୁମ୍ ସଫାରେ ଘଣ୍ଟା ଘଣ୍ଟା ସମୟ ଦେବା, ତାହେଲେ ଅନ୍ୟ କାମ କରିପାରିବା ନାହିଁ। ଆଉ ସମୟ କେତେ ମୂଲ୍ୟବାନ ଆପଣ ତ ଜାଣିଛନ୍ତି, ମୋ ପାଇଁ ତ ବହୁତ ମୂଲ୍ୟବାନ। ସେଥିପାଇଁ ମୁଁ କ୍ଲିନିଂ ଟୁଲ୍ସ ଏମିତି ଆଣିଥାଏ, ଯେମିତିକି ଅଧଘଣ୍ଟାର କାମ 5 ମିନିଟ୍ରେ ଫିନିଶ୍ ହେଇଯିବ। ଏବେ ଯେଉଁ ବ୍ରସ୍ ଆପଣ ଦେଖୁଛନ୍ତି, ଏ ବ୍ରସ୍କୁ ୟୁଜ୍ କରିକି ଆମେ ୱେଷ୍ଟର୍ଣ୍ଣ ଆଉ ଇଣ୍ଡିଆନ୍ ଦୁଇଟି ଯାକ ଲାଟ୍ରିନ୍କୁ କ୍ଲିନ୍ କରିପାରିବା। ଏ ବ୍ରସ୍ର ଯେଉଁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡ ବହୁତ ଷ୍ଟ୍ରଙ୍ଗ, ହାର୍ଡ଼ ପ୍ଲାଷ୍ଟିକ୍ରେ ପୁରା ତିଆରି ହେଇଛି, କିନ୍ତୁ ତା'ର ବ୍ରସ୍ ଆଦୌ ଭଲ ନୁହେଁ। ଯେମିତିକି ଶସ୍ତା ପ୍ଲାଷ୍ଟିକ୍ ସେମିତି ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ଏ ଏତେ ଛୋଟ ପ୍ରଡ଼କ୍ଟ ଥିଲା, ସେଥିପାଇଁ ମୁଁ ଆକୁ ଚେଞ୍ଜ ବି କଲିନି। ନାହିଁ ତ ରିଟର୍ଣ୍ଣ ପଲିସି ଅଛି, 7 ଡେଜ୍ ଭିତରେ ଆମେ ରିଟର୍ଣ୍ଣ କରିପାରିବା। ଆପଣ ଆମାଜନ୍, ଫ୍ଲିପକାର୍ଟ କେଉଁଠୁ ବି ଆଣନ୍ତୁ, ରିଟର୍ଣ୍ଣ ପଲିସି ରହିଛି। କିନ୍ତୁ ଛୋଟ ପ୍ରଡ଼କ୍ଟ ଥିଲା, ସେଥିପାଇଁ ମୁଁ ରିଟର୍ଣ୍ଣ କରିନି।
ଡାଇନିଂ ଟେବୁଲ୍ ପାଇଁ ଯଦି ଆପଣ ମ୍ୟାଟ୍ ଅର୍ଡ଼ର କରୁଥିବେ, ପ୍ରଥମେ ଆପଣ ଦେଖିନେବେ ଆପଣଙ୍କର ଡାଇନିଂ ଟେବୁଲ୍ କେତେ ସିଟେଡ଼୍। ଆପଣଙ୍କର ଯଦି 6 ସିଟେଡ଼୍, ତାହେଲେ 6 ସିଟେଡ଼୍ ଆଣିବେ। ଭୁଲରେ ଯଦି ଆପଣଙ୍କର 6 ସିଟେଡ଼୍ ହେଇଥିବ, ଆପଣ ଦେଖିନଥିବେ, 4 ସିଟେଡ଼୍ ଅର୍ଡ଼ର କରିଦେଇଥିବେ, ତାହେଲେ ପ୍ରୋବ୍ଲେମ୍ ହେବ। ତା ସହିତ ଘରେ ଯଦି ଛୋଟ ପିଲା ଥିବେ, ଟିକେ କମ୍ କ୍ୱାଲିଟିର ଆଣିବେ ଟେବୁଲ୍ ମ୍ୟାଟ୍, କାହିଁକିନା ସେମାନେ ପ୍ରାୟ ସମୟ ଟେବୁଲ୍ ମ୍ୟାଟ୍ ହିଁ ଖେଳନ୍ତି। ମୁଁ ଯେଉଁ ମ୍ୟାଟ୍ ଆଣିଛି, ଆର ପ୍ରାଇସ୍ ହେଉଛି 279 ଟଙ୍କା, କାହିଁକିନା ଅଂଶ ଆଉ ଆନି ଦୁଇ ଜଣ ଯାକ ଟେବୁଲ୍ ମ୍ୟାଟ୍ର ରଫ୍ ୟୁଜ୍ କରନ୍ତି, ତା ସହିତ ଖେଳନ୍ତି। ଏଥିରେ କୋଷ୍ଟର ମଧ୍ୟ ଥିଲା। ଆମର ଡାଇନିଂ ଟେବୁଲ୍ 6 ସିଟେଡ଼୍, ସେଥିରେ ଛଅଟା ରହିଥିଲା କୋଷ୍ଟର ଆଉ ମ୍ୟାଟ୍ ବି ଛଅଟା। ବହୁତ କଷ୍ଟଲି ମ୍ୟାଟ୍ ଅଛି, କିନ୍ତୁ ସେସବୁ ଗେଷ୍ଟମାନଙ୍କ ପାଇଁ। ଯଦି ଆପଣ ଘରେ ଡେଲି ୟୁଜ୍ କରିବାକୁ ଚାହୁଁଛନ୍ତି, ରଫଲି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମ୍ୟାଟ୍ ବହୁତ ଭଲ। ପ୍ଲାଷ୍ଟିକ୍ ଭଳି ହେଇଥାଏ, ଆକୁ ସାବୁନ ପକାଇ ଧୋଇ ବି ପାରିବା। ହଁ, ଗୋଟେ ଗୋଟେ ମ୍ୟାଟ୍ ଆସେ, ତାର ଦୁଇ ସାଇଡ଼୍ ପ୍ରିଣ୍ଟ ଥାଏ। ସେମିତି ହେଲେ ଆମେ ବୋଥ୍ ସାଇଡ଼୍କୁ ୟୁଜ୍ କରିପାରିବା, କିନ୍ତୁ ଏଥିରେ ଗୋଟେ ସାଇଡ଼୍ ହିଁ ପ୍ରିଣ୍ଟ ଅଛି। ଇଏ ଗୋଟେ ଏସିଡ଼୍ ଟାଇପ୍ର ଜିନିଷ, ଯାହାକି ହାର୍ଡ଼ ୱାଟର ଷ୍ଟେନ୍ ରିମୁଭର୍। ଯଦି ହାର୍ଡ଼ ୱାଟରର ଷ୍ଟେନ୍ ହେଇଯାଉଛି ଟାଇଲ୍ସ ଉପରେ, ବେସିନ୍ ଉପରେ କିମ୍ବା ଟ୍ୟାପ୍ ଉପରେ, ସେ ସବୁ ଜାଗାକୁ କ୍ଲିନ୍ କରିବା ପାଇଁ ଇଏ ବହୁତ ହେଲ୍ପ କରେ। କିନ୍ତୁ ଇଏ ଡେଲି ବେସିସ୍ରେ ନୁହେଁ, ୟାକୁ ଆମେ 2 ମାସ 3 ମାସରେ ଥରେ ୟୁଜ୍ କଲେ ଆମର ବାଥରୁମ୍ ବହୁତ କ୍ଲିନ୍ ରହିବ। ସେ ରିମୁଭରର ପ୍ରାଇସ୍ ବି ବହୁତ କମ୍, 199 ଟଙ୍କା ତା'ର 500 ଏମ୍ଏଲ୍କୁ। ଏ ନାଇଫ୍ ଷ୍ଟାଣ୍ଡକୁ ଆପଣମାନେ ଆଗରୁ ମୋର ଭିଡ଼ିଓରେ ଦେଖିଥିବେ। ଇଏ ବହୁତ ଭଲ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଏ କାଠରେ ତିଆରି ହେଇଛି, ପ୍ଲାଷ୍ଟିକ୍ର ବି ଏମିତି ନାଇଫ୍ ଷ୍ଟାଣ୍ଡ ଆସୁଛି। ଏଥିରେ ଚାରୋଟି ଛୁରୀ ରହିଥାଏ, ଯାହାକି ବହୁତ ଭିନ୍ନ ଭିନ୍ନ ଡିଜାଇନର ରହିଥାଏ। ଯେମିତିକି ଆମର କରତ ଭଳି କିଛି ରହିଥାଏ, କରତ ଯେମିତି ଆମେ କାଟୁଛେ ସେଇଭଳି କିଛି ଡିଜାଇନର ରହିଥାଏ। ଆଉ ପ୍ଲେନ୍ ଛୁରୀ ମଧ୍ୟ ରହିଥାଏ, ଯେମିତିକି ଆମେ ପରିବା କାଟିବା ପାଇଁ ୟୁଜ୍ କରୁଛେ। ଏଥିରୁ ମୁଁ ଗୋଟେ ଛୁରୀ ଠାକୁର ଘରେ ରଖିଛି ଠାକୁରଙ୍କର ଫଳ କାଟିବା ପାଇଁ। ତିନିଟା ଛୁରୀ ମୁଁ କିଚେନରେ ରଖିଛି ୟୁଜ୍ କରିବା ପାଇଁ। ତା ସହିତ ଗୋଟେ କଇଁଚି ବି ଆସେ, କିଛି ଜିନିଷ ଆମେ କାଟିବା ପାଇଁ ୟୁଜ୍ କରିପାରିବା। କାକୁଡ଼ି ଇତ୍ୟାଦିକୁ କାଟିବା ପାଇଁ। ତାର ଯେଉଁ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଟିକେ ବଙ୍କା ବଙ୍କା ସେପ୍ର ଅଛି, ସେଠି ଯଦି ଆମେ କାକୁଡ଼ି କାଟିବା, ତାହେଲେ ବହୁତ ଡିଜାଇନରେ କାକୁଡ଼ି କାଟି ହେଇଯାଏ। ଏ ନାଇଫ୍ ଷ୍ଟାଣ୍ଡର ପ୍ରାଇସ୍ ହେଉଛି 249 ଟଙ୍କା। ଇଏ କାଠରେ ତିଆରି ହେଇଛି। ଯଦି ଆପଣଙ୍କ ଘରେ କାଠ କାମ ହେଉଥିବ, ତାହେଲେ ଟିକେ ପଲିସ୍ ଲଗେଇଦେବେ, ଆହୁରି ସୁନ୍ଦର ଦେଖାଯିବ। ନାହିଁ ତ କଲର୍ ମଧ୍ୟ କରିହେବ, କିନ୍ତୁ ମୁଁ ଏମିତି ରଖିଛି, ଏମିତି ହିଁ ବହୁତ ବଢ଼ିଆ ଲାଗୁଛି। କିଚେନରେ କିମ୍ବା ଅଲଗା କେଉଁଠି ଆପଣ ବାସନ ରଖୁଥିବେ, କାଚ ବାସନ, ଶଙ୍ଖ ବାସନ, ଏସବୁ ଜିନିଷ ରଖୁଥିବେ, ଦୁଇଟି କାନ୍ଥ ଯେଉଁଠି ମିଶି ଯାଇଥିବ, ଗୋଟେ କର୍ଣ୍ଣର ବାହାରିଲା, ସେଇ କର୍ଣ୍ଣର ଜାଗାରେ ଏ ଷ୍ଟାଣ୍ଡକୁ ଆପଣ ରଖିପାରିବେ। ଏ ଷ୍ଟାଣ୍ଡ ମୋତେ ବହୁତ ଭଲ ଲାଗେ। କିଛି କାଚ ବାସନ, କାଚ ଥାଳି, ତାଟିଆ, ଶଙ୍ଖର ପ୍ଲେଟ୍, କପ୍, ଏସବୁ ଜିନିଷକୁ ଆମେ ସେପାରେଟଲି ରଖିଥାଏ, ତାର ଯତ୍ନ ଟିକେ ଅଧିକା ନେଇଥାଏ। ସେ ଜିନିଷକୁ ରଖିବା ପାଇଁ ଆମେ ଏଇ କର୍ଣ୍ଣର ଷ୍ଟାଣ୍ଡକୁ ୟୁଜ୍ କରିପାରିବା। ତା ସହିତ ନନଷ୍ଟିକ୍ ବାସନ ଯଦି ଆପଣ ୟୁଜ୍ କରୁଛନ୍ତି, ତାର କେୟାର ମଧ୍ୟ ଅଧିକ ନେବାକୁ ପଡ଼େ। ଅନ୍ୟ ବାସନ ସହିତ ଯଦି ନନଷ୍ଟିକ୍ ବାସନକୁ ଆମେ ଏକାଠି ରଖିଦେବା, ତାହେଲେ ସ୍କ୍ରାଚ୍ ହେଇକି ଖରାପ ହେଇଯାଏ। ତେଣୁ ତାକୁ ମଧ୍ୟ ସେପାରେଟ୍ କରି ରଖିବା ପାଇଁ ଏ ଷ୍ଟାଣ୍ଡ ଆମେ ୟୁଜ୍ କରିପାରିବା। 2 ବର୍ଷ ତଳେ ମୁଁ ଏ ଷ୍ଟାଣ୍ଡକୁ ମଗେଇଥିଲି। ଦୁଇଟି ସେଟ୍ ଥିଲା, ଦୁଇଟି ଯାକ ମିଶିକି ଗୋଟେ ସେଟ୍ ଥିଲା, ତ ତାକୁ ମୁଁ ମଗେଇଥିଲି। ତାର ପ୍ରାଇସ୍ ମୋର ଏତେ ମନେ ପଡ଼ୁନାହିଁ, ବୋଧେ 799 ଥିଲା। 800 ଟଙ୍କା ଭିତରେ ଏ ଦୁଇଟି ଯାକ ପଡ଼ିଥିଲା। ତା ଭିତରେ ଲୁହା ରହିଛି, ଲୁହାର ଷ୍ଟାଣ୍ଡ, ଆଉ ଉପରେ ଗୋଟେ କୋଟିଂ ହେଇଛି। କୋଟିଂଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଇଛି। ଆଉ ୟୁଜ୍ କରୁଛି 2 ବର୍ଷ ହେଲା, କିଛି ବି ପ୍ରୋବ୍ଲେମ୍ ହେଇନି। ଅଳ୍ପ ଟିକେ ଟିକେ ଷ୍ଟେନ୍ ହେଇଯାଇଛି, ଯେଉଁଠି ଆମେ ଜିନିଷ ଟିକେ ରଫଲି ୟୁଜ୍ କରୁଛେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଇଏ ହେଉଛି ମୋର ନନଷ୍ଟିକ୍ ବାସନ। ତାକୁ ମୁଁ ଏମିତି ଜରିରେ ଘୋଡ଼େଇକି ରଖିଦେଇଥାଏ, ଯେମିତିକି କିଛି ବି ସ୍କ୍ରାଚ୍ ହେବ ନାହିଁ। ତ ତାକୁ ମୁଁ ସେପାରେଟଲି ଏଇ ଷ୍ଟାଣ୍ଡ ଉପରେ ହିଁ ରଖେ। ଏ ନନଷ୍ଟିକ୍ ବାସନ ଗୋଟେ ସେଟ୍ ଆମ ଘରେ ରହିଯାଇଛି। ଯେହେତୁ ରହିଯାଇଛି, ଆମେ ତାକୁ ଫୋପାଡ଼ି ତ ପାରିବୁନୁ, କିନ୍ତୁ ନନଷ୍ଟିକ୍ ବାସନରେ ରୋଷେଇ କରି ଖାଇବା ଆମ ହେଲ୍ଥ ପାଇଁ ଆଦୌ ଭଲ ନୁହେଁ। ଆଶା କରୁଛି ଆପଣ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟି କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଯଦି କିଛି ପ୍ରଶ୍ନ ଥାଏ, ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।